କ୍ଳୀಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଶ୍ରଦ୍ଧା ଆଉ ଭକ୍ତିର ସହ ନିଜ ଗୁରୁଦେବଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଗୁରବେ ନମଃକୁ, ଗୁରୁଙ୍କର କରୁଣା ପାଇବା ପାଇଁ। ବିଗତ ଅଧ୍ୟାୟମାନଙ୍କରେ ଆମେ ତାଙ୍କର ଚର୍ଚ୍ଚିତ ମାର୍ଗ ସମ୍ପର୍କରେ, ବିବିଧ ଜ୍ଞାନ ସମ୍ପର୍କରେ ଚର୍ଚ୍ଚା କଲେ। ଏପରିକି ତାଙ୍କର ଦର୍ଶନ ତତ୍ତ୍ୱକୁ ମଧ୍ୟ ଆମେ କିଞ୍ଚିତ କିଞ୍ଚିତ ବ୍ୟାଖ୍ୟା କଲେ। ଆଜି ତାଙ୍କର ମହାପରିନିର୍ବାଣ ସମୟର କଥାଟିଏ ଚର୍ଚ୍ଚା କରିବା। ଯେତେବେଳେ ସେ ଦେହ ଛାଡ଼ିବେ, ଅସୁସ୍ଥ ହୋଇପଡ଼ିଲେଣି, ଦେହ ଛାଡ଼ିବେ ବୋଲି ଜାଣିଲେଣି ଏବଂ ସେହି ସମୟରେ ଶିଷ୍ୟ ଆନନ୍ଦ ଅଛନ୍ତି, ଅନ୍ୟମାନେ ଅଛନ୍ତି। ସେ କହିଲେ ଯେ ମୁଁ ଯାହା କହୁଛି ତୁମେ ତାକୁ ବିଶ୍ୱାସ କର ନାହିଁ। ସମସ୍ତେ ଅନିସନ୍ଧିତ୍ସୁ ହୋଇ ତାଙ୍କ ଆଡ଼କୁ ଚାହିଁଲେ, ଇଏ କେଉଁ ପ୍ରକାରର କଥା? କହିଲେ, ସହଜରେ ମୋ କଥାକୁ ଗ୍ରହଣ କର ନାହିଁ। ଇଏ କେଉଁ ପ୍ରକାରର କଥା? ମୋ କଥା କ'ଣ, ବରଞ୍ଚ ସମାଜରେ, ସଂସାରରେ, ଶାସ୍ତ୍ରରେ ଯେତେ କଥା ପ୍ରଚଳିତ ଅଛି ତାକୁ ସହଜରେ ଗ୍ରହଣ କର ନାହିଁ। ତୁମ ଭିତରେ ଗୋଟିଏ ଅନୁସନ୍ଧିତ୍ସୁ ଭାବକୁ ବୃଦ୍ଧି କରାଅ। କାହିଁକି ଏ କଥା ଏପରି କାହିଁକି? ଯେ ପର୍ଯ୍ୟନ୍ତ ତୁମେ ତାର ମରମକୁ ନ ବୁଝିଛ, ସେ ପର୍ଯ୍ୟନ୍ତ ତାକୁ ଗ୍ରହଣ କର ନାହିଁ। ଖାଲି ଜଣେ କହିଦେଲା, ଗୋଟେ ଜାଗାରେ ଲେଖା ହେଇଛି, କିଏ ବୁଝେଇଦେଲା ବୋଲି ତାକୁ ତତ୍କ୍ଷଣାତ୍ ଗ୍ରହଣ କରିଯିବା, ଏହା ଏକ ପ୍ରକାରର ମୂର୍ଖତା। ୟା ଦ୍ୱାରା ବୁଦ୍ଧତ୍ୱ ପ୍ରାପ୍ତି ହୁଏ ନାହିଁ। ତେଣୁ ସେ ଗୋଟିଏ ଶବ୍ଦ କହିଲେ ମହାପରିନିର୍ବାଣ ସମୟରେ, ଆପୋ ଦୀପୋ ଭବ, ଅର୍ଥାତ୍ ନିଜକୁ ଦୀପଟିଏ କର। ଦୀପ ଯେମିତି ଜଳିଲେ ଅନ୍ଧାରକୁ ଦୂରେଇ ଦିଏ, ଚତୁର୍ଦିଗକୁ ଆଲୋକିତ କରେ, ସେମିତି ନିଜେ ସାଧନ ରାସ୍ତାରେ ଜଳିବାକୁ ଚେଷ୍ଟା କର। ଅର୍ଥାତ୍ ମନ ଇଚ୍ଛା କୌଣସି କଥାକୁ ଗ୍ରହଣ ନ କରି ତାର ତତ୍ତ୍ୱକୁ ବୁଝି, ତାର ସାରମର୍ମକୁ ଜାଣି ତାକୁ ଜୀବନରେ ପାଳନ କରିବା ପାଇଁ ଯଦି ଚେଷ୍ଟା କରାଯାଏ, ତାହେଲେ ସଂସାର ଭିତରେ ତୁମେ ଜଣେ ଆଲୋକବର୍ତ୍ତିକା ହୋଇ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବ। ଆପୋ ଦୀପୋ ଭବ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କର ଅନୁଭବର ରାସ୍ତାରେ। ଗୋଟେ ଛୋଟିଆ କାହାଣୀ ଏ ସମ୍ପର୍କରେ ଉପସ୍ଥାପନ କରିବା ପାଇଁ ଚାହିଁବି। ବୁଦ୍ଧଦେବଙ୍କର ଧର୍ମ ପ୍ରଚାର ସମୟର କଥା। ସଂଘରେ ଅନେକ ଆଶ୍ରିତ ଥାଆନ୍ତି। ସେମାନେ ବୁଦ୍ଧତ୍ୱ ପ୍ରାପ୍ତି ହେବା ପରେ ବୁଦ୍ଧଙ୍କ ପାଖକୁ ଆସନ୍ତି। ବୁଦ୍ଧ ତାଙ୍କର ବୁଦ୍ଧି, ଜ୍ଞାନ, ପ୍ରଜ୍ଞା, ଚେତନାର ପରୀକ୍ଷା ନେଇ ତାଙ୍କୁ ପଠାନ୍ତି ବିଭିନ୍ନ ଦିଗକୁ, ବିଭିନ୍ନ ସ୍ଥାନକୁ, ଜନପଦମାନଙ୍କୁ। ଯାଅ, ଏଇଠାରେ ତୁମେ ଧର୍ମର ପ୍ରଚାର କର, ଯେଉଁ ଭାବଧାରା ମୁଁ ତୁମମାନଙ୍କୁ ଶିକ୍ଷା ଦେଇଛି ତାକୁ ପ୍ରଚାର କର। ତାଦ୍ୱାରା ବୌଦ୍ଧ ଧର୍ମର ପ୍ରଚାର ହୁଏ। କିନ୍ତୁ ଜଣେ ଶିଷ୍ୟ ପ୍ରାୟ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ସଂଘରେ ରହିଲେଣି, ସେପରି ନିର୍ଦ୍ଦେଶ ବୁଦ୍ଧଙ୍କ ଠାରୁ ପାଉନାହାନ୍ତି। ତେଣୁ ତାଙ୍କ ଭିତରେ ସବୁ ସମୟରେ ଆଗ୍ରହ ବଢ଼ୁଛି, ସଂଶୟ ମଧ୍ୟ ବଢ଼ୁଛି। ଆଗ୍ରହ ବଢ଼ୁଛି, ମୁଁ ବି ଯାଆନ୍ତି, ଅନ୍ୟମାନଙ୍କ ପରି ପ୍ରଚାର କରନ୍ତି, ମୁଁ କ'ଣ ଜ୍ଞାନୀ ନୁହଁ? ବୁଦ୍ଧ ତ ଯାହା କହିଛନ୍ତି ମୁଁ ତ ତାକୁ ଆମୂଳଚୂଳ ସବୁ ମନେ ରଖିଛି, ମୁଁ କ'ଣ ଏଇ କଥା ଲୋକମାନଙ୍କୁ ଶିକ୍ଷା ଦେଇପାରିବି ନାହିଁ? କିନ୍ତୁ ବୁଦ୍ଧ ତାଙ୍କୁ ଅନ୍ୟ ସ୍ଥାନକୁ ଯିବାକୁ ଅନୁମତି ହିଁ ଦିଅନ୍ତି ନାହିଁ। ଦିନେ ସେ ଆଉ ନିଜର ଏ ଆଗ୍ରହକୁ ଚାପି ରଖିପାରିଲେ ନାହିଁ। ବୁଦ୍ଧଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ହେ ବୁଦ୍ଧ, ଆପଣ ତ ଅନେକ ଶିଷ୍ୟମାନଙ୍କୁ ବୁଦ୍ଧତ୍ୱ ପ୍ରାପ୍ତି ପରେ ବିଭିନ୍ନ ସ୍ଥାନକୁ ପ୍ରେରଣ କରୁଛନ୍ତି ଧର୍ମର ଆଉ ସଂଘର ବିକାଶ ପାଇଁ। ମୁଁ କ'ଣ ବୁଦ୍ଧତ୍ୱ ପ୍ରାପ୍ତି ହେଇନାହିଁ? ଆପଣ ମୋତେ ପଠଉନାହାନ୍ତି। ଆପଣ ବୋଧେ ଠିକ୍ରେ ମୋତେ ମାପି ନାହାନ୍ତି, ଠିକ୍ରେ ମୋ ପ୍ରତି ବିଚାର କରିନାହାନ୍ତି। ବୁଦ୍ଧ କିଛି ନ କହି ହସିଲେ। କହିଲେ, ଆପଣ ହସୁଛନ୍ତି ଯେ, ମୁଁ ଜ୍ଞାନୀ, ବୁଦ୍ଧ ଧର୍ମର ଗୋଟି ଗୋଟି କରି ଉପଦେଶ ମୁଁ କହିଦେଇ ପାରିବି, ମୋ ଭିତରେ କ୍ଷମତା ଅଛି। ଆପଣ ମୋତେ ଜନପଦକୁ ଛାଡ଼ିଲେ ମୁଁ ଲୋକଙ୍କ ପାଖରେ ଏ ଧର୍ମର ପ୍ରଚାର କରିପାରିବି, ମୋତେ ଅନୁମତି ଦିଅନ୍ତୁ। ବୁଦ୍ଧ କହିଲେ, ଠିକ୍ ଅଛି, ଆସନ୍ତାକାଲି ପ୍ରଭାତରୁ ତମେ ମୋ ପାଖରେ ଆସି ପହଞ୍ଚ। ଶିଷ୍ୟ ଜଣକ ତହିଁ ଆର ଦିନ ସକାଳୁ ବୁଦ୍ଧଦେବଙ୍କ ପାଖରେ ପହଞ୍ଚିଲା, ପ୍ରଣିପାତ କଲା, ଆଶୀର୍ବାଦ ଭିକ୍ଷା କଲା। ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦେଲେ, ହସି ହସି ବିଦାୟ ଦେଲେ। ଶିଷ୍ୟ ଜଣକ ବୁଦ୍ଧ କହିଥିବା ଦିଗରେ ଚାଲିଲେ ଜନପଦ ଆଡ଼କୁ ଏବଂ ସେଠି ସେ ଶିକ୍ଷା ଦେବେ, ଅନ୍ୟମାନଙ୍କୁ ବୌଦ୍ଧ ଧର୍ମ ପ୍ରତି, ସଂଘ ପ୍ରତି ଆକର୍ଷିତ କରିବେ, ଭିକ୍ଷା ଗ୍ରହଣ କରିବେ ଏବଂ ବୁଦ୍ଧଙ୍କ ପାଖକୁ ଫେରି ଆସି ସନ୍ଧ୍ୟାବେଳକୁ ନିଜର ଭିକ୍ଷା ପ୍ରଦାନ କରିବା ସହ ନିଜର ଅନୁଭବକୁ ମଧ୍ୟ କହିବେ। କ'ଣ ସେ ଅନୁଭବ ପାଇଲେ ଜାଣିବା, କିନ୍ତୁ ତା ପୂର୍ବରୁ ଶୁଣିନେବା ଜଣେ ଅନୁଭବୀ ବ୍ୟକ୍ତିଙ୍କୁ।
ପ୍ରଶ୍ନ ଉଠେ ଯେ ଆଧୁନିକ ସମାଜ ପାଇଁ, ବର୍ତ୍ତମାନର ପରିସ୍ଥିତି ପାଇଁ ବୌଦ୍ଧ ଧର୍ମର ଆବଶ୍ୟକତା କେତେ ମାତ୍ରାରେ ଅନୁଭୂତ ହେଉଛି? ବୌଦ୍ଧ ଧର୍ମର ମୂଳ ସତ୍ତା କ'ଣ ଥିଲା? ବୌଦ୍ଧ ଧର୍ମ କାହିଁକି ଗଣଧର୍ମ ହୋଇପାରିଲା? ନା ବ୍ରାହ୍ମଣବାଦ ଯେତେବେଳେ ହିନ୍ଦୁ ଧର୍ମକୁ ଯେତେବେଳେ ଗ୍ରାସି ଦେଇଥିଲା, ରୀତି ନୀତି ପୂଜା ପାଠ ଏସବୁ ଭିତରେ ଯେତେବେଳେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇଗଲେ, ସାଧାରଣ ମଣିଷ ଈଶ୍ୱର ପ୍ରାପ୍ତି, ଈଶ୍ୱର ଦର୍ଶନ ଏଥିରୁ ବଞ୍ଚିତ ହେଲା। ସେତିକିବେଳେ ଯୁଗପୁରୁଷ ବୌଦ୍ଧଙ୍କର, ବୁଦ୍ଧଙ୍କର ଅବତାର ଏବଂ ତାଙ୍କର ବାଣୀର ମହତ୍ତ୍ୱ ରହିଲା। ତାଙ୍କର ପ୍ରଥମ ସନ୍ଦେଶ କ'ଣ ଥିଲା? ଦୁଃଖର କାରଣ କ'ଣ? ସେ ଚାରୋଟି ସତ୍ୟକୁ ଉଦ୍ଘାଟିତ କରିବା ପାଇଁ ସେ ତାଙ୍କର ସମସ୍ତ ବିଳାସ ବ୍ୟସନ ସବୁକୁ ତ୍ୟାଗ କରିକି, ରାଜକୀୟ ପରିପାଟୀକୁ ତ୍ୟାଗ କରିକି ସନ୍ନ୍ୟାସ ଗ୍ରହଣ କଲେ, ଯାହା ବର୍ତ୍ତମାନ ଯୁଗ ପାଇଁ ନିତାନ୍ତ ପ୍ରୟୋଜନ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଧ୍ୟେୟ। ଦେଖନ୍ତୁ, ଦୁଃଖର କାରଣ କ'ଣ? କାମନାର ବିନାଶରେ ଦୁଃଖର ବିନାଶ ବୋଲି କହିଲେ। ସେ ତାର ଦୁଃଖର କ'ଣ, ଦୁଃଖର କାରଣ କ'ଣ, ତାର ନିରୋଧ କେମିତି କରାଯାଇପାରିବ ଏବଂ ଦୁଃଖକୁ ଘୁଞ୍ଚେଇବା ପାଇଁ, ଦୁଃଖକୁ ଅପସରିବା ପାଇଁ ମାର୍ଗ କ'ଣ, ସେ ମାର୍ଗକୁ ପ୍ରଶସ୍ତ କରିଥିଲେ ବୁଦ୍ଧଦେବ। ବର୍ତ୍ତମାନ ସମୟରେ ବ୍ୟସ୍ତବହୁଳ ଆମେ ଯେଉଁ ବସ୍ତୁବାଦୀ ଜଡ଼ବାଦ ଜୀବନଯାପନ କରୁଛେ, ସମଗ୍ର ବିଶ୍ୱ ବର୍ତ୍ତମାନ କ'ଣ ଦେଖାଯାଉଛି ଯେ ସମସ୍ତେ ନିଜର ସ୍ୱାର୍ଥରେ, ନିଜର ଅହଙ୍କାରରେ, ଅହମିକାରେ ବ୍ୟସ୍ତ। ତା ଭିତରେ ଆତ୍ମପ୍ରତ୍ୟୟ କେଉଁଠି ଲୁଚି ଯାଇଛି।
ଆପୋ ଦୀପୋ ଭବ। ମହାପରିନିର୍ବାଣ ସମୟରେ ବୁଦ୍ଧଦେବଙ୍କର ଏଇ ଯେଉଁ ସୁନ୍ଦର ଆପ୍ତବାକ୍ୟ ଉପଦେଶ, ତାରି ସମ୍ପର୍କରେ ଗୋଟିଏ କାହାଣୀ ଆମେ ଶୁଣୁଛେ। ସେଇ କାହାଣୀରେ ଶିଷ୍ୟ ଜଣକ ବାଧ୍ୟ କରି ବୁଦ୍ଧଦେବଙ୍କ ନିର୍ଦ୍ଦେଶ ନେଇ ଯାଇଛନ୍ତି ଭିକ୍ଷା କରିବା ପାଇଁ। ତାପରେ ସନ୍ଧ୍ୟା ସମୟ, ସିଏ ଲଣ୍ଡ ଭଣ୍ଡ ହୋଇ ଆଶ୍ରମକୁ ଆସିଲେ। ଯେତେବେଳେ ଆଶ୍ରମକୁ ପ୍ରବେଶ କରୁଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି, ରକ୍ତ ବୋହୁଛି, ମୁଣ୍ଡକୁ ଚାପି ଧରିଛନ୍ତି। ଭିକ୍ଷା କିଛି ଆଣିନାହାନ୍ତି, ସାଙ୍ଗରେ ଆସିଛନ୍ତି। ତାଙ୍କର ଏ ଦୁର୍ଦ୍ଦଶା ଦେଖି ବୁଦ୍ଧ ତାଙ୍କୁ ପାଖରେ ବସେଇଲେ, ତାଙ୍କର ସେବା ଶୁଶ୍ରୂଷା କଲେ, ମୁଣ୍ଡରେ ମଲମ ପଟ୍ଟି କରିଦେଲେ ଏବଂ ତାପରେ ପଚାରିଲେ, ଏମିତି ଦଶା ତୁମର କେମିତି ହେଲା? ଏଥର ଶିଷ୍ୟ ଜଣକ କହୁଛନ୍ତି, ସେ ଲୋକ ଗୁଡ଼ାକ ଆଜ୍ଞା ଅତ୍ୟନ୍ତ ମୂର୍ଖ, ସେମାନଙ୍କର ଧର୍ମ ପ୍ରତି ଟିକିଏ ହେଲେ ଆଗ୍ରହ ନାହିଁ। ମୁଁ କେଡ଼େ ସୁନ୍ଦର ଭାବରେ କେତେ କଥା ତାଙ୍କୁ ବୁଝେଇ କହିଲି, ଅପାତ୍ର ଗୁଡ଼ାକ, ଅଜାତି ଗୁଡ଼ାକ, ତାଙ୍କର ଯୋଗ୍ୟତା ନାହିଁ ଏସବୁକୁ ନବାର, ବୁଝିବାର, ତେଣୁ ସେମାନେ ଏସବୁକୁ ଗ୍ରହଣ କଲେ ନାହିଁ। ବରଞ୍ଚ ମୁଁ ଯେତେବେଳେ ତାଙ୍କୁ ଏକଥା କହିଲି, ମୋତେ ଉପେକ୍ଷା କଲେ ଏବଂ ଶେଷରେ କଥା କଟାକଟି ଏତେ ବାଟ ଯାଏ ଚାଲିଗଲା ଯେ ଆମ ଭିତରେ ହାତାହାତି ଧସ୍ତାଧସ୍ତି ଯାଏ କଥା ଗଲା। ଆଉ ଗାଁର ଗୋଟିଏ ଲୋକ ଠେଙ୍ଗାଟିଏ ଆଣି ମୋ ମୁଣ୍ଡକୁ ପାହାରେ ପକେଇଲା। ମୁଁ ଏକୁଟିଆ, ସେମାନେ ଅନେକ ଥିଲେ, ତେଣୁ ମୁଁ ସେ ସ୍ଥାନରୁ ପଳେଇ ଆସିଲି। ବୁଦ୍ଧ ଆଉ କିଛି ନ କହି କହିଲେ, ଠିକ୍ ଅଛି, ଆସନ୍ତାକାଲି ତୁମେ ବିଶ୍ରାମ କର, କିନ୍ତୁ ଆସନ୍ତାକାଲି ସନ୍ଧ୍ୟାବେଳକୁ ତୁମେ ମୋ ପାଖକୁ ଆସିବ। ମୁଁ ତୁମର ହାବଭାବ ହାଲଚାଲ ଟିକେ ପଚାରି ବୁଝିବି, ଟିକେ ବାର୍ତ୍ତାଳାପ କରିବା। ବୁଦ୍ଧଦେବଙ୍କ ଠାରୁ ପ୍ରୀତିବାକ୍ୟ ଶୁଣି ଶିଷ୍ୟଟି ଘରକୁ ଗଲା, କିନ୍ତୁ ମନ ଭିତରେ ଅନେକ ବିରକ୍ତି ଭାବ ଅଛି, ବିରକ୍ତ ହେଇ ହେଇ ଯାଉଛି। କେଡ଼େ ଅପଦାର୍ଥ ଲୋକ ଗୁଡ଼ାକ, କେଡ଼େ ସୁନ୍ଦର ବୁଦ୍ଧଙ୍କର କଥା ତାକୁ ଶୁଣୁନାହାନ୍ତି, ଜାଣୁନାହାନ୍ତି, ମାନୁନାହାନ୍ତି। ଏମିତି କହି କହି ସିଏ ଯାଇ ବିଶ୍ରାମ ନେଲେ। ତହିଁ ଆର ଦିନ ସକାଳ ଗଲା, ପୁଣି ସଞ୍ଜ ଆସିଲା। ସଞ୍ଜ ଆସିଲା ବେଳକୁ ଗୋଟିଏ ବୋଧିବୃକ୍ଷ ତଳେ ବୁଦ୍ଧଦେବ ବିଶ୍ରାମ ନେଇଛନ୍ତି ଏବଂ ଏଇ ଶିଷ୍ୟଟି ଯାଇ ତାଙ୍କ ପାଖରେ ପହଞ୍ଚିଲେ। କେମିତି ମୁଣ୍ଡ ଅଛି, କଷ୍ଟ ହେଉଛି କି ନାହିଁ, ଭଲ ଲାଗୁଛି କି ନାହିଁ ଇତ୍ୟାଦି ଭଲ ମନ୍ଦ ତାଙ୍କଠାରୁ ବୁଝି ପାଖରେ ବସେଇଲେ। ଏହି ସମୟରେ ଆଉ ଜଣେ ବୁଦ୍ଧ, ଯିଏ ବୁଦ୍ଧତ୍ୱକୁ ପ୍ରାପ୍ତ ହୋଇଛନ୍ତି ନିର୍ବାଣ ଦିଗରେ, ସିଏ ବୁଦ୍ଧଦେବ କହିବା ଅନୁସାରେ ଯେଉଁ ଦିଗକୁ ଯାଇଥିଲେ ଭିକ୍ଷା କରି, ସିଏ ଫେରିଲେ।
ତାଙ୍କର ମଧ୍ୟ ଶରୀରରେ ଟିକେ କ୍ଷତ ହେଇଛି। ସିଏ କିନ୍ତୁ ହସି ହସି ପ୍ରବେଶ କଲେ, ପ୍ରଣିପାତ କଲେ ବୁଦ୍ଧଙ୍କୁ ଏବଂ ଗୋଟିଏ ଭିକ୍ଷା ପାତ୍ରରେ ଯେଉଁ ଭିକ୍ଷା ଆଣିଥିଲେ ତାହା ସମର୍ପଣ କଲେ। ବୁଦ୍ଧ ପଚାରିଲେ, ତୁମର ଏପରି ଦଶା କ'ଣ? କହିଲେ, ସେ କିଛି ନାହିଁ ଆଜ୍ଞା। ନା, ନାଇଁ ନାଇଁ, ତୁମର ଏପରି ଦଶାର କାରଣ ସମ୍ପର୍କରେ ମୋତେ ଟିକେ ଫିଟେଇ କୁହ। ଶିଷ୍ୟ ଜଣକ କହିଲେ, ଯେଉଁଠିକୁ ଆପଣ ପଠେଇଥିଲେ ସେ ଲୋକମାନେ ଭାରି ଆଗ୍ରହୀ, ତାଙ୍କର ଶୁଣିବାରେ ଆଉ ଜାଣିବାରେ ଭାରି ଆଗ୍ରହ ଅଛି। ଯଦି ଶୁଣିବାରେ ଜାଣିବାରେ ଆଗ୍ରହ ଅଛି, ତାହେଲେ ତୁମ ଶରୀରରେ କ୍ଷତ ଯେ? କିଛି ନୁହେଁ, ତାଙ୍କ ଭିତରେ ଆମ ଭିତରେ ଟିକେ ଦ୍ୱନ୍ଦ୍ୱ ଉପୁଜି ଯିବାରୁ, ଠେଲାପେଲାର କଥା ଯିବାରୁ ମୋର ଏଇ ପେଟରେ ଖଣ୍ଡିଆ ଦାଗ ହେଇଯାଇଛି। ଏପରି କାହିଁକି ହେଲା? ବୁଦ୍ଧଦେବ ପଚାରିଲେ। କଥା କ'ଣ କି ଆଜ୍ଞା, ମୁଁ ଯେତେବେଳେ ଜନପଦରେ ଯାଇ ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମಂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି ଗାଇଲି, ମୋତେ ବିଦ୍ରୂପ କଲେ ଲୋକମାନେ। ମୁଁ କିନ୍ତୁ ସେଥିରେ ଦବିଗଲି ନାହିଁ। ଘର ଦୁଆରକୁ ଦୁଆର ମୁଁ ଭିକ୍ଷା ମାଗିବାକୁ ଗଲି, କିନ୍ତୁ ସେମାନେ ମୋ ଉପରେ କବାଟ ପକେଇଦେଲେ। ଜଣେ କିଛି ଭିକ୍ଷା ଦ୍ରବ୍ୟ ଧରିକି ଆସିଲେ, ଅଥଚ ଭିକ୍ଷାଟା ମୋ ଥାଳରେ ନ ଅଜାଡ଼ି ତାଙ୍କ ଦୁଆର ମୁହଁରେ ଅଜାଡ଼ି ଦେଲେ, ଭୂଇଁରେ ଅଜାଡ଼ି ଦେଲେ। ମୁଁ ସେ ଭିକ୍ଷାତକ ସାଉଁଟିଲି, ସାଇତିଲି ଏବଂ ହସି ହସି ତାଙ୍କୁ ଉତ୍ତର ଦେଲି, ବାহ, ଏ ସାରା ଜନପଦ ଭିତରେ ତୁମେ କେତେ ଦୟାଳୁ। ମୋ ପରି ଜଣେ ଭିକ୍ଷୁର ଦୁଃଖକୁ ବୁଝି ନିଜ ଅର୍ଜନରୁ କିଛି ଧନ ମୋତେ ଆଣି ଅର୍ପଣ କଲ, ସେଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରୁଛି। ତୁମର ଧନଧାନ୍ୟ ବଢ଼ୁ, ତୁମେ ଶାନ୍ତିରେ ସୁଖରେ ରୁହ, ତୁମେ ମଧ୍ୟ ନିର୍ବାଣ ପ୍ରାପ୍ତି ହୁଅ। ଲୋକଟିର ଅନ୍ତର ତରଳିଗଲା। ସେ ଏଥର ବୌଦ୍ଧ ଭିକ୍ଷୁଙ୍କ ଆଡ଼କୁ ଚାହିଁ କହିଲା, ମହାଭାଗ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ପ୍ରତି ଅବିଚାର କଲି। ଆପଣଙ୍କୁ ଭର୍ତ୍ସନା କରିବା ନ୍ୟାୟରେ ମୁଁ ଭୂଇଁ ଉପରେ ଭିକ୍ଷାକୁ ନିପତିତ କରେଇଲି, ନିକ୍ଷେପ କରେଇଦେଲି, ଫୋପାଡ଼ି ଦେଲି, କିନ୍ତୁ ଆପଣ ମୋତେ ଆଶୀର୍ବାଦ କରୁଛନ୍ତି, ପୁଣି ହସୁଛନ୍ତି। ଏକଥା ଶୁଣି ଶିଷ୍ୟ ଜଣକ କହିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତୁମେ ଯେଉଁ ଭିକ୍ଷା ମୋତେ ପ୍ରଦାନ କଲ, ଥାଳରେ ଦେଇଥାନ୍ତ, ଥାଳ ମାଟିରେ ତିଆରି। ତୁମେ ବୋଧେ ମାଟିର ଥାଳକୁ ଅଧିକ ବିସ୍ତାରିତ କରିଦେଲ। ତୁମେ ପୃଥିବୀର ବକ୍ଷକୁ ଗୋଟିଏ ବିରାଟ ଥାଳ ଭାବି ସେଥିରେ ଭିକ୍ଷା ଦେଲ। ସମାନ କଥା। ତେଣୁ ଭିକ୍ଷୁ ହିସାବରେ, ମୁଁ ଜଣେ ସନ୍ନ୍ୟାସୀ ହିସାବରେ ତୁମକୁ ଆଶୀର୍ବାଦ କରୁଛି, ତୁମର ଉତ୍ତରୋତ୍ତର ଉନ୍ନତି ହେଉ। ସେ ଏଥର ଗୋଡ଼ ଧରି ପକେଇଲା, ଆସନଟିଏ ପକେଇଲା, ବସେଇ କହିଲା, ମୋତେ ସଂଘ ଆଉ ଧର୍ମର ଉପଦେଶ ଦିଅନ୍ତୁ। ଆଉ କିଛି ଲୋକ ଆସି ଘେରିଗଲେ, ଏମାନେ ପାଷାଣ୍ଡ, ଏମାନେ ଠକ। କିନ୍ତୁ ବୌଦ୍ଧ ଭିକ୍ଷୁ ଜଣକ ଏ କଥାର ପ୍ରତ୍ୟୁତ୍ତର ନ ଦେଇ ହସୁଥାନ୍ତି, ମୁରୁକି ମୁରୁକି ହସି ହସି, କଥା କହି କହି, ଶାନ୍ତ ଭାବରେ, ଧୀର ଭାବରେ ନିଜର ବାଣୀ ଦ୍ୱାରା ପ୍ରଭାବିତ କରାଇ ସମସ୍ତଙ୍କୁ ସେଠି ବସେଇଲେ। କିନ୍ତୁ ତା ପୂର୍ବରୁ ଦୁଇ ଜଣ ଦୁଷ୍ଟ ଲୋକ ଆସି ହାବୁଡ଼ିଛନ୍ତି। ସେମାନେ ୟା ଦ୍ୱାରା ପ୍ରଭାବିତ ହେଲେ ନାହିଁ। ଠେଲାପେଲା ଦ୍ୱାରା ଆଙ୍କ ପେଟରେ କିଛି କ୍ଷତ ମଧ୍ୟ ହେଇଗଲା। ତା ଶୁଣି ଅନ୍ୟମାନେ ସେ ତାଙ୍କ ଉପରେ ରାଗିବାକୁ ଲାଗିଲେ। କିନ୍ତୁ ବୌଦ୍ଧ ଭିକ୍ଷୁ ଜଣକ ସମସ୍ତଙ୍କୁ ଶାନ୍ତ ହେବା ପାଇଁ କହିଲେ ଏବଂ ଏଇ ଶାନ୍ତ ହେବାର ପ୍ରକ୍ରିୟା, ସରଳ ହେବାର ପ୍ରକ୍ରିୟା, କ୍ଷମା କରିବାର ପ୍ରକ୍ରିୟା, ଦୟାଶୀଳ ହେବାର ପ୍ରକ୍ରିୟା, ୟାକୁ ବୁଦ୍ଧ କେମିତି ଶିକ୍ଷା ଦେଇଛନ୍ତି, ୟାଦ୍ୱାରା ମନୁଷ୍ୟ ଜୀବନ କେମିତି ଆନନ୍ଦମୟ ହେବ, ତାହା ବୁଝେଇବାକୁ ଲାଗିଲେ। ଯେତେବେଳେ ସମସ୍ତେ କଥା ଶୁଣିଲେ, କହିଲେ, ବାহ, ସଂଘରେ ଆଉ ଧର୍ମରେ ଏତେ ସୁନ୍ଦର କଥା ବୁଦ୍ଧ କହିଛନ୍ତି, ଏକଥା ଆମେ ଜାଣିନଥିଲୁ, ଆମର ଅଜାଣତାରେ ବଡ଼ ଭୁଲ ହେଇଗଲା। ସାରା ଜନପଦ ବୌଦ୍ଧ ଧର୍ମ ପ୍ରତି ଆସକ୍ତ ହେଲେ ଏବଂ ବୁଦ୍ଧଙ୍କ ଭାବନାକୁ ଗ୍ରହଣ କଲେ। ଆସନ୍ତୁ, ଏଇ କାହାଣୀର ଅନ୍ତିମ ଭାଗ ଶ୍ରବଣ କରିବା ପୂର୍ବରୁ ଜଣେ ଗବେଷକଙ୍କୁ ଶୁଣିନେବା।
ପ୍ରାର୍ଥନା ଉପରେ ତଥାଗତ ବୁଦ୍ଧଙ୍କର ଏକ ମନ୍ତବ୍ୟ ରହିଛି ଯେ ଜଣେ ଶବ୍ଦକୁ ଯୋଡ଼ି ଯୋଡ଼ି ଗୋଟିଏ ପ୍ରାର୍ଥନା କରୁଛି, ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରୁଛି, କିନ୍ତୁ ଆଉ ଜଣେ ସେଇ ସମୟରେ କର୍ମ କରୁଛି, କଠୋର କର୍ମ କରୁଛି। ଏବଂ ଦୁଇ ଜଣଙ୍କର ତପସ୍, ଦୁଇ ଜଣଙ୍କର ଫଳାଫଳ ସମାନ କେମିତି ହେବ? ଦୁଇ ଜଣ ଯାକେ ସମର୍ଥ ମଣିଷ ବୋଲି ଆମେ କେମିତି କହିବା? ଜଣେ ପ୍ରାର୍ଥନା କରୁଛି, ଶବ୍ଦକୁ ଯୋଡ଼ିକି ନିରର୍ଥକ ହେଇଯାଉଛି, ଶେଷରେ କିଛି କାମ କରିପାରୁନି। ଜଣେ ଅବିଶ୍ରାନ୍ତ ଭାବରେ କାମ କରୁଛି। ତେଣୁ ଆମେ କାହାକୁ ସଫଳ ଉଦ୍ୟୋଗୀ, ସଫଳ ମଣିଷ, ସଫଳ ବ୍ୟକ୍ତିତ୍ୱ କହିବା ନା ସିଏ ଯିଏ କର୍ମ କରୁଛି ଏବଂ ମାନସିକ କର୍ମ ସହିତ ମାନସିକତା ଯୋଡ଼ି ହେଇକି ସବୁବେଳେ ରହିଛି। ମୁଁ ଗୋଟିଏ କଥା କହିବି ଯେ ଆମର ଆଜି ମୁଁ ଯେତେବେଳେ ଭଗବାନଙ୍କୁ ଭଲ ପାଉଛି, କିନ୍ତୁ ମୋର ଯିଏ ପଡ଼ୋଶୀ ଅଛନ୍ତି ତାଙ୍କୁ ମୁଁ ଭଲ ପାଇପାରୁନାହିଁ।
ମୋର ଭାଇମାନଙ୍କୁ ଭଲ ପାଇପାରୁନାହିଁ, କିନ୍ତୁ ଭଗବାନଙ୍କ ପାଇଁ ମୁଁ କେତେ କ'ଣ କରିଯାଉଛି, କେତେ ସାକ୍ରିଫାଇସ୍ କରୁଛି, କେତେ ବଳି ଦେଉଛି, କେତେ ଦେଶରେ ଲୋକମାନଙ୍କୁ ହତ୍ୟା କରୁଛି, କିନ୍ତୁ ନିଜର ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଏବଂ ମୁଁ ନିଜର ଯେଉଁମାନେ ଅଛନ୍ତି ମୋ ଚାରିପଟେ ଘୁରୁଥିବା ଦଳିତ ନିଷ୍ପେଷିତ ମଣିଷମାନଙ୍କ ପାଇଁ ମୁଁ କିଛି କରିପାରୁନାହିଁ। ତେଣୁ ସିଏ ସବୁବେଳେ ଗୋଟେ ବଡ଼ କଥା କହିଥିଲେ ଯେ ଜାତି ନାହିଁ, ମଣିଷର ଜାତି ନାହିଁ, ମଣିଷର ଜନ୍ମ ନାହିଁ, ମଣିଷର କେବଳ କର୍ମ ଅଛି। ଏଇ ତିନୋଟି କଥା ଆମକୁ ମନେ ରଖିବାକୁ ପଡ଼ିବ ଯେ ଜନ୍ମ, ମୃତ୍ୟୁ, ବ୍ୟାଧି, ୟା ଭିତରେ ଗୋଟିଏ ଜିନିଷ, ଗୋଟିଏ କଥା ସେ କହୁଛନ୍ତି ଯେ ମଣିଷର ଜନ୍ମ ନାହିଁ, ମୃତ୍ୟୁ ନାହିଁ, କିନ୍ତୁ କର୍ମ ଅଛି। ଆମକୁ ସମସ୍ତେ କର୍ମ କରିବାକୁ ପଡ଼ିବ। ଯଦି ସଫଳ ଭାବରେ ସବୁବେଳେ ନିରନ୍ତର ଭାବରେ ଆମେ କର୍ମ କରିବା, ତାହେଲେ ଆମେ ସେ ଉତ୍ତରୋତ୍ତର ଉନ୍ନତି ଆମର ହେବ। ଆମେ ସେଇ ସ୍ତରକୁ ପହଞ୍ଚିବା ଯେଉଁ ସ୍ତରକୁ ଦେଖିଲେ ମଣିଷ କହିବେ ସେ ଜଣେ ମଣିଷ ନୁହେଁ, ସେ ଜଣେ ଈଶ୍ୱର, ସେ ଜଣେ ଭଗବାନ।
ବୁଦ୍ଧ ସଦାସର୍ବଦା ପ୍ରୟୋଗାତ୍ମକ ଜ୍ଞାନ ଉପରେ ନିର୍ଭର କରନ୍ତି। ଯେଉଁ କଥା, ଯେଉଁ ବାଣୀ ସେ କହନ୍ତି, ସେ ଚାହାନ୍ତି ଯେ ସମସ୍ତେ ତାକୁ ବୁଝି ଆଚରଣ କରନ୍ତୁ। ତେଣୁ ସିଏ କହୁଛନ୍ତି ଆପୋ ଦୀପ ଭବ। ନିଜେ ନ ଜଳିଲେ କ'ଣ ଜଣେ ଦୀପ ହେଇପାରିବ? ନିଜେ ନ ଜଳିଲେ କ'ଣ ଜଗତକୁ ଆଲୋକ ଦେଇପାରିବ? ତେଣୁ ତୁମେ ଜ୍ଞାନ ସିଦ୍ଧ ହେବା ଦରକାର, ଖାଲି ଜ୍ଞାନ ସ୍ମରଣ ରଖିଲେ ଚଳିବ ନାହିଁ। ତେଣୁ ଶିଷ୍ୟକୁ ସେଇ ଉପଦେଶ ଦଉ ଦଉ ଆଉ ଗୋଟିଏ ଛୋଟିଆ କାହାଣୀ ବା କଥାବସ୍ତୁ ମନେ ପଡ଼ିଲା। ସେ କଥାକୁ ସେ କହିଲେ, ଶୁଣ, ଜଣେ ବ୍ୟକ୍ତି ଯିଏକି ଜଣେ ରାଜକୁମାର, ସିଏ ମୋ ପାଖରେ ଆସି ପହଞ୍ଚିଲେ। ମୋତେ କହିଲେ, ଆପଣ ପ୍ରକୃତରେ ବୁଦ୍ଧ ନୁହନ୍ତି। ମୁଁ ପଚାରିଲି, ଏମିତି କାହିଁକି କହୁଛନ୍ତି? ନା, ଦିନେ ମୁଁ ଦେଖିଛି ଆପଣ ନିଜର ଭାଇ ଦେବଦତ୍ତ ଉପରେ କ୍ରୋଧ କରୁଥିଲେ। ବୁଦ୍ଧ ଶାନ୍ତ ସରଳ ସ୍ନିଗ୍ଧ ମୂର୍ତ୍ତି, ସେ ଦେବଦତ୍ତ ଉପରେ କ୍ରୋଧ କରୁଛନ୍ତି ମାନେ ସେ ବୁଦ୍ଧ ନୁହନ୍ତି। ଆଉ ଯଦି ସେ ବୁଦ୍ଧ, ତେବେ ସେ କ୍ରୋଧ କରିବା ଅନୁଚିତ। ଦୁଇଟା ଯାକରୁ କୋଉଟା ଠିକ୍ ମୋତେ ବୁଝେଇ କୁହନ୍ତୁ। ବୁଦ୍ଧ କହିଲେ, ନା ମୁଁ ହଁ କରିପାରୁଛି, ନା ମୁଁ ନା କରିପାରୁଛି। ଅର୍ଥାତ୍ ଦେବଦତ୍ତ ଉପରେ ମୁଁ କ୍ରୋଧ କରିଛି ଏକଥା ବି ସତ୍ୟ, ଆଉ ମୁଁ ବି ବୁଦ୍ଧ ଏକଥା ବି ସତ୍ୟ। କହିଲେ କିପରି? ସେତେବେଳେ ତାଙ୍କ କୋଳରେ, ସେଇ ରାଜକୁମାରଙ୍କ କୋଳରେ ଗୋଟେ ଛୋଟିଆ ଶିଶୁ ସନ୍ତାନ, ତାଙ୍କ ନିଜର ଶିଶୁ ସନ୍ତାନ ସିଏ ଧରିକି ଆସିଥାନ୍ତି, ସେ ଖେଳୁଥାଏ କୋଳରେ ବସି। କହିଲେ, ଆଚ୍ଛା କହିଲ, ଏଇ ପିଲାଟି ଆଜି କୋଳରୁ ଯାଇ ଗୁରୁଣ୍ଡି ଗୁରୁଣ୍ଡି କାଠ ଖଣ୍ଡିଏ ପାଟିରେ ପୂରେଇ ଦେବ, ତୁମେ କ'ଣ କରିବ? ନା, କ'ଣ କରିବି? ମୁଁ ତତ୍କ୍ଷଣାତ୍ କାଠ ଖଣ୍ଡକ ତା ପାଟିରୁ କେମିତି ବାହାରିବ ଯତ୍ନ କରିବି, ଭିଡ଼ି ଆଣିବି। ଆଚ୍ଛା ଧରିନିଅ ସରଳ ଭାବରେ ଭିଡ଼ିଲା ବେଳେ କାଠ ଖଣ୍ଡଟି ତାଙ୍କ ପାଟିରୁ ବାହାରିବ ନାହିଁ, କ'ଣ କରିବ? ନା, ମୁଁ ଆଙ୍ଗୁଠିକୁ ତେଢ଼ା କରି ପାଟି ଭିତରେ ହାତ ପୂରେଇ କାଠଟାକୁ ଭିଡ଼ି ଆଣିବି। ଧରିନିଅ ପିଲାଟି ଦାନ୍ତ ଜାବ ପକେଇଦେବ, ଭିଡ଼ିଲା ବେଳେ କାଠ ଖଣ୍ଡକ ଦାନ୍ତ ଆଉ ଓଠ ଜିଭ ଇତ୍ୟାଦିରେ ଲାଗିବ, ସେଥିରୁ ରକ୍ତ ବୋହିବ। ନା, ବୋହୁ ପଛେ ତଥାପି ମୁଁ ତାର ପାଟିରେ ଆଙ୍ଗୁଠି ପୂରେଇ ଆଙ୍ଗୁଠିକୁ ବଙ୍କା କରି କାଠ ଖଣ୍ଡକ ଜବରଦସ୍ତ ଭିଡ଼ି ବାହାର କରି ଫୋପାଡ଼ି ଦେବି। ଏପରି କାହିଁକି କରିବ? ସେ ତ ତୁମର ନିଜର ପୁତ୍ର, ତୁମେ ତାକୁ ପୀଡ଼ା ଦେଇ ସେଥିରୁ ରକ୍ତ ଝରେଇ କ'ଣ ବା ଆନନ୍ଦ ପାଇବ? ରାଜକୁମାର କହିଲେ, କି କଥା ଆପଣ କହୁଛନ୍ତି? ମୋ ପୁଅ କାଠ ଖଣ୍ଡକ ଯଦି ଗିଳିଦିଏ, ତାର ତଣ୍ଟିରେ ଲାଖିଯାଏ ବା ତାର ଗର୍ଭକୁ ଚାଲିଯାଏ, ତା ପ୍ରତି ବିରାଟ ବିପତ୍ତ ହେବ, ପ୍ରାଣହାନି କରିପାରେ। ତେଣୁ ପିତା ରୂପରେ ମୋର ତା ପ୍ରତି ଯେଉଁ ସ୍ନେହ ଅଛି, ଯେଉଁ ପ୍ରେମ ଅଛି, ତା ପ୍ରତି ଯେଉଁ ଉତ୍ତରଦାୟିତ୍ୱ ଅଛି, ସେଥିପାଇଁ ମୁଁ ତାକୁ କଷ୍ଟ ହଉ ପଛେ ସେ କାମଟି ନିଶ୍ଚିତ କରିବି। ବୁଦ୍ଧ ହସି ହସି କହିଲେ, ମୁଁ ତ ଅବିକଳ ସେଇଆ କଲି। ଅର୍ଥାତ୍ ନା, ଦେବଦତ୍ତ ମୋର ଅତ୍ୟନ୍ତ ପ୍ରିୟ, ମୋର ସାନ ଭାଇ, ସେ ଯେତେବେଳେ କୁପଥରେ ଗମନ କରୁଛି, ତାକୁ ସତପଥକୁ ଆଣିବା ପାଇଁ ମୋର ଉତ୍ତରଦାୟିତ୍ୱ ହେଉଛି ତା ପ୍ରତି କ୍ରୋଧ ପ୍ରକାଶ କରିବା। ସେଥିରେ ମୋର ବୁଦ୍ଧତ୍ୱର କିଛି ଯାଏ ଆସେ ନାହିଁ। ମୋର କ୍ରୋଧ ତାକୁ ଅସତ୍ ପଥରୁ ସତପଥକୁ ଆଣିବ। ବୁଦ୍ଧ କ୍ରୋଧ କରନ୍ତି ନାହିଁ, କିନ୍ତୁ ତାଙ୍କ ପ୍ରତି ଥିବା ମୋର ସ୍ନେହ, ଯେଉଁ ଆନୁଗତ୍ୟ ଭାବ, ମୋର ଯେଉଁ ତାଙ୍କ ପ୍ରତି କୃପା, ଯେଉଁ ଦୟା, ଯେଉଁ କ୍ଷମାଶୀଳତା, ତାହା ହିଁ ତାଙ୍କ ଉପରେ କ୍ରୋଧ କରିବା ପାଇଁ ମୋତେ ନିୟୋଜିତ କରିଥିଲା। ବୁଝିଲ ବାବୁ, ତୁମେ ଯେତେବେଳେ ଜନପଦ ଭିତରକୁ ଭିକ୍ଷା କରିବା ପାଇଁ ଗଲ, ସେତେବେଳେ ତୁମେ ନିଜକୁ ଜ୍ଞାନୀ ଭାବିଲ, ତାଙ୍କୁ ଅଜ୍ଞାନ ବୋଲି ଭାବିଲ। ସେମାନେ ଯାହା ପଢ଼ିଛନ୍ତି ଭୁଲ, ଯାହା ଜାଣିଛନ୍ତି ଭୁଲ, ନିଜ କଥା ଠିକ୍, ଏହା କହିବା ପାଇଁ ଚେଷ୍ଟା କଲ।
ଫଳରେ ସଂଘାତ ସୃଷ୍ଟି ହେଲା। ପରସ୍ପର ଭିତର ସଂଘାତରେ ଏଭଳି ସ୍ଥିତି ହେଲା ଯେ ଆକ୍ରମଣ ପ୍ରତି ଆକ୍ରମଣ ଯାଏ କଥା ଗଲା। କିନ୍ତୁ ଦେଖ, ଏ ଭିକ୍ଷୁ ସେମାନଙ୍କର ଥଟ୍ଟା ଟାହି ଟାପରା ସବୁକୁ ସହ୍ୟ କରି ତାଙ୍କର ଉପହାସ ବଦଳରେ ପ୍ରେମ ଦେଇ, ସ୍ନେହ ଦେଇ ତାଙ୍କ ଅନ୍ତରକୁ ଜୟ କରିପାରିଲେ, ଯାହାଫଳରେ ସେମାନେ ବସିଲେ ଏବଂ ବୌଦ୍ଧ ଧର୍ମର ସରଳୀକରଣ ବ୍ୟାଖ୍ୟାକୁ ଗ୍ରହଣ କଲେ। ତେଣୁ ଆପୋ ଦୀପୋ ଭବ। ଆସନ୍ତୁ ଜଣେ ଗବେଷକଙ୍କୁ ଶୁଣିବା।
ଭାରତରେ ଯେତେବେଳେ ବୌଦ୍ଧ ଧର୍ମର ପ୍ରସାର ହେଲା, ଯେତେବେଳେ ସାରନାଥରେ ଧର୍ମଚକ୍ର ପ୍ରବର୍ତ୍ତନ କରି ସେ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ତାଙ୍କର ଜ୍ଞାନ ବିତରଣ କଲେ, ସେତେବେଳେ ଆମର ଲୌହ ଯୁଗରୁ ଆମେ ଏକ କୃଷିଭିତ୍ତିକ ଦିଗକୁ ସମଗ୍ର ଭାରତ ଗତି କରୁଥିଲା। ବିଶେଷତଃ ଉତ୍ତର ଭାରତରେ ସେତେବେଳେ କୃଷକମାନଙ୍କର କୃଷି ପ୍ରତି ଲୋକମାନଙ୍କର ଜାଗରୁକତା ବଢ଼ିଥିଲା ଏବଂ ଆବଶ୍ୟକତା ମଧ୍ୟ ଥିଲା, କାରଣ ସେତେବେଳେ ସମାଜରେ ଲୋକମାନେ ସଂଗଠିତ ହୋଇଯାଇଥିଲେ। ତେଣୁ ଯେତେବେଳେ କୃଷିର ବିକାଶ ଆବଶ୍ୟକ ପଡ଼ିଲା, ତେଣୁ ସେତେବେଳେ ତ ଯାନ୍ତ୍ରିକ ବିକାଶ ନଥିଲା, ଏତେ ଯନ୍ତ୍ର ନଥିଲା କୃଷି କାର୍ଯ୍ୟ କରିବା ପାଇଁ। ତେଣୁ ବହୁ ଭାବରେ ସେମାନେ ପଶୁମାନଙ୍କ ଉପରେ ହିଁ ନିର୍ଭର କରୁଥିଲେ କୃଷକମାନେ। ତେଣୁ ଯେତେବେଳେ ଏଇ ଯେଉଁ ପଶୁ ହତ୍ୟା ବହୁ ଭାବରେ ହେଉଥିଲା, କୃଷକମାନେ ତାକୁ ବିରୋଧ କଲେ। କୃଷକମାନେ କହିଲେ ଇଏ ଆମର ଯେଉଁ ସଭ୍ୟତାର ଇଏ ଉତ୍ଥାନ ନିମିତ୍ତ ସେମାନେ ଗୋଟିଏ ମାଧ୍ୟମ, ତେଣୁ ତାଙ୍କୁ ହତ୍ୟା କରିବା ଉଚିତ ନୁହଁ। ଦ୍ୱିତୀୟତଃ ବ୍ରାହ୍ମଣମାନେ ଯେଉଁ ଯଜ୍ଞ କରୁଥିଲେ ବା ଯେଉଁ ପୂଜନ କରୁଥିଲେ, ସେ ମଧ୍ୟରେ ଉତ୍ପୀଡ଼ନ ବହୁ ଭାବରେ ଥିଲା। ଯଜ୍ଞ ମାଧ୍ୟମରେ ବା କୌଣସି ପୂଜା ମାଧ୍ୟମରେ ସାଧାରଣ ଲୋକ ଏକ ଔପଚାରିକତାରେ ଏଭଳି ଭାବରେ ତାକୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଥିଲା ବା ସମୟ ବ୍ୟୟ କରିବାକୁ ପଡ଼ୁଥିଲା, ଯେଉଁଥିରେ ସେ ଉତ୍ପୀଡ଼ିତ ହୋଇଯାଉଥିଲା। ତେଣୁ ସିଏ ସେଥିରୁ ଗୋଟେ ପ୍ରକାର ଉଦ୍ଧାର ଚାହୁଁଥିଲା ଯେ କେତେ ସହଜ ଉପାୟରେ ସେ ତା'ର ଜୀବନକୁ ନିର୍ବାହ କରିପାରିବ ଏବଂ ତା ଜୀବନର ଧର୍ମକୁ ମଧ୍ୟ ସେ ରକ୍ଷା କରିପାରିବ।
ସମୟର ଆଦେଶରେ ଏବେ ଗୁରୁ ବନ୍ଦନାର ସମୟ। ଜାଣେ ନା ମୁଁ ଜ୍ଞାନ ଧ୍ୟାନ, ତବ ପୂଜାର ବିଧାନ, ଫୁଲ ଚନ୍ଦନ ମୁଁ ସଜାଡ଼ି ରଖିଛି ଗୁରୁଦେବ ତୁମ ପାଇଁ, ଆସ ଗୁରୁ ଆସ ଧାଇଁ। ହେ ଗୁରୁଦେବ, ମୁଁ ଜ୍ଞାନ ଧ୍ୟାନ ପ୍ରକୃତରେ ଜାଣେ ନାହିଁ। ଫୁଲଚନ୍ଦନ ଅର୍ଥାତ୍ ଅନ୍ତରର ଶ୍ରଦ୍ଧା ଆଉ ଭକ୍ତିକୁ ମୁଁ ସଜାଡ଼ି ରଖିଛି। ହେ ଗୁରୁଦେବ, ଆସ, ମୋତେ ତୁମର ଦିବ୍ୟ ପାଦର ଦର୍ଶନ ଦିଅ। ଗୁରୁଙ୍କର ପାଦର ଦର୍ଶନ ସମସ୍ତଙ୍କୁ ମିଳୁ, କୃପା ମିଳୁ, ଏତିକି ପ୍ରାର୍ଥନା ସହ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।